ଯେମିତି ଆସିଗଲା ସୁବର୍ଣ୍ଣ ଯୁଗ ଓଡ଼ିଶାର, ଏ ବିଷୟରେ ଆଲୋଚନା କରେନି। ଆଉ କେଉଁ ବିଷୟରେ? ମଦୁଆଙ୍କୁ ଡାକି ଏକ ନମ୍ବର କରେଇବ, ପୁରସ୍କାର ଦେବ, ସେଇଟା ଆଲୋଚନା କରିବ। ଦେଖନ୍ତୁ, ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର, ଆକ୍ରମଣ, ଅପହରଣ, ମୋଲେଷ୍ଟିଂ, ଏସବୁ ଯେଉଁ ଡାଉରି ଡେଥ୍, ଏସବୁ ଯେଉଁ ଘଟଣା ଅଛି, ଏଟା ଗୃହରେ ଆଲୋଚନା ହେବନି? ଏଇଟା ରାଜ୍ୟର ସମସ୍ୟା ନୁହେଁ? ଗୋଟେ ପ୍ଲାଟୋନିକ୍ ଥଟ୍ ଭଳିଆ ଗୋଟେ ଅତି ମାନେ ଯେମିତି ଆସିଗଲା ସୁବର୍ଣ୍ଣ ଯୁଗ ଓଡ଼ିଶାର, ଏ ବିଷୟରେ ଆଲୋଚନା କରେନି। ଆଉ କେଉଁ ବିଷୟରେ? ମଦୁଆଙ୍କୁ ଡାକି ଏକ ନମ୍ବର କରେଇବ, ପୁରସ୍କାର ଦେବ, ସେଇଟା ଆଲୋଚନା କରିବ। ହାଉସରେ ଯେଉଁ ତଥ୍ୟ ରଖାଯାଉଛି, ସେ ତଥ୍ୟ ସହିତ ଘଟଣାବଳୀର କିଛି ସମ୍ପର୍କ ନାହିଁ। NCRB, National Crime Record Bureau ଯେଉଁ କଥା କହୁଛି, ତା ସହିତ ତାଙ୍କର ତାଳମେଳ ରହୁନି। ତାହେଲେ who is right? NCRB ଭୁଲ, ତୁମେ ଠିକ୍? ତମେ ବା ଦେଇଛ ତଥ୍ୟ। ସ୍ମିତାରାଣୀ ଘଟଣା ଯେଉଁ ରଙ୍ଗମହଲ ଆଜି ପର୍ଯ୍ୟନ୍ତ ଠିଆ ହେଇଛି, କେତେଥର ଆପଣଙ୍କ ସାମ୍ନା କୁହାଗଲାଣି? ଓଏସ୍ ଅଫିସର ଲେଖୁଛନ୍ତି କାର୍ଯ୍ୟାନୁଷ୍ଠାନ ନିଅ, RI, ତହସିଲଦାର, କଲେକ୍ଟର ଭିତରେ କିଛି କଥା ନାହିଁ। ଇଏ ଗୁଡ଼ିକ ଅପରାଧ। ଏବଂ ଜଗତସିଂହପୁର ଯେଉଁ ଦଳିତ ଝିଅ ଉପରେ ଯେଉଁ ଅତ୍ୟାଚାର ହେଇଛି, ତା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର, ଗୃହରେ ମଧ୍ୟ ପରିପ୍ରକାଶ କରିବା ଉଚିତ।
ଆଜ୍ଞା, ଆଉ ଗୋଟେ କଥା ହେଉଛି, ଧାରାବାହିକ 5Tକୁ ପ୍ରଶଂସା କଲେ, କହିଲେ ଟିମ୍ ଅଧିକ ବୁଲିବା ଦରକାର ଏବଂ ଏଥିରେ ଲୋକମାନେ ଉପକୃତ ହେଉଛନ୍ତି। ଆପଣଙ୍କ ଅଞ୍ଚଳକୁ 5T ସଚିବ ଗସ୍ତ କରୁଛନ୍ତି, ପ୍ରକୃତରେ ଆପଣ କ'ଣ ଅନୁଭବ କରୁଛନ୍ତି?
ଗୋଟେ କଥା ପ୍ରଥମ ଥର ପାଇଁ ଓଡ଼ିଶାରେ ଦେଖାଗଲା ଯେ ସଚିବମାନେ ହେଲିକପ୍ଟର ମାଧ୍ୟମରେ ଯେତେବେଳେ ବନ୍ୟା ବାତ୍ୟାରେ ଯିବା କଥା, ସାଧାରଣ ସମୟରେ ମଧ୍ୟ ବୁଲିବାକୁ ଯାଉଛନ୍ତି। ରାଜ୍ୟ ପ୍ରଶାସନ ସ୍ଥିର କଲେ, ସଚିବମାନଙ୍କୁ ବିଭିନ୍ନ ଜିଲ୍ଲା ଦାୟିତ୍ୱ ଦିଆଗଲା, ସେମାନେ ଯାଇକି ବୁଲିକି ସେଠିକାର ଅସୁବିଧାଟା କ'ଣ ଦେଖିବେ। ଠିକ୍ ଅଛି, 5Tର ସଚିବ ଗଲେ, ଡାକ୍ତର ନାହିଁ ସୁନ୍ଦରଗଡ଼ ଡାକ୍ତରଖାନାରେ,